ଆସନ୍ତୁ ଆଜି ବନେଇବା କଦଳୀ ମଞ୍ଜା ରାଇ। ଫାଷ୍ଟ ଆମେ କଦଳୀ ମଞ୍ଜାକୁ ଭଲସେ ଧୋଇକି ତାକୁ କାଟିକି ଏମିତି ହଳଦୀ ଲୁଣ ପକାଇକି ତାକୁ ଚକଟିକି ରଖିଦେବା। ଏବେ କ'ଣ କରିବା, ଆମେ ଆଉ ଗୋଟେ କଢ଼େଇ ବସେଇଦେବା। କଢ଼େଇ ଆମର ଗରମ ହେଇଗଲା ପରେ ଆମେ ତା ଦେହରେ 1.5 ସ୍ପୁନ୍ ଖଣ୍ଡେ ତେଲ ଦେଇଦେବା। ଏବେ ଆମେ ପରିବା ନେଇଯିବା, ପୋଇ, ଆଳୁ, ଜହ୍ନି ମିଶେଇକିରି ଆମେ ମଞ୍ଜା ପକେଇକି, ସାରୁ ବି ପଡ଼ିଛି, ପକେଇକି ଆମେ ବନେଇବା ଆଜି ରାଇତା। ଏବେ ଆମେ ପରିବା ପକେଇକିରି ପୋଇ, ସାରୁ, ଜହ୍ନି, ଆଳୁ ତାକୁ ତେଲ ପକେଇକିରି ଭଲସେ ତାକୁ କଷିଦେବା। ଏପଟରେ ଆମେ ମଞ୍ଜାକୁ ଧୋଇକି ରଖିଦେଇଛେ। ଏବେ ଦେଖନ୍ତୁ, ଏମିତି ଭାବେ ଚକଟିକି ତାକୁ ଧୋଇକି ରଖିଦେବା। ଏବେ ଏମିତି ପୁରା ଦେଖନ୍ତୁ, ପୁରା ମଞ୍ଜାକୁ ଆମେ ଚକଟି ଦେଲେ ସେ ପୁରା ନରମ ହେଇଯିବ। ଏବେ ଧୋଇକି ଆମେ ରଖିଦେଇଥିଲେ, ଏବେ ତାକୁ ପରିବା ଦେହରେ ପକେଇକି ଭଲସେ କଷିବା। ଦେଖନ୍ତୁ, ଏବେ ୟା ଦେହରେ ଆମେ ହଳଦୀ ପାଉଡ଼ର ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲସେ କଷିବା। ଏମିତି ଭାବେ ଆମେ ପରିବାକୁ ଭଲସେ କଷିବା। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରି ତାପରେ ଏବେ ଦେଖିବା ଆମର ପରିବା। ଏବେ ଦେଖନ୍ତୁ, ଆମର ପରିବା ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା, ଆମେ ପରିବାକୁ କାଢ଼ି ଦେଇକି ଆଉ ସେଇ କଢ଼ାରେ ଆଉ ଆମେ 2 ସ୍ପୁନ୍ ଖଣ୍ଡେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଏବେ କ'ଣ କରିବା, ଶୁଖିଲା ଲଙ୍କା 2ଟା ପକାଇଦେବା। ଶୁଖିଲା ଲଙ୍କା ଆମର ଟିକେ ରେଡ଼୍ କଲର୍ ହେଇଗଲା ପରେ ଏବେ ଆମେ ତା ଦେହରେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ଏବେ ପକାଇଦେବା ଟିକେ, ଏବେ ପକାଇଦେବା ଆମେ ଗୋଟେ ଟମାଟୋ। ଟମାଟୋକୁ ତେଲରେ ଏମିତି ପୁରା ଭାଜିଦେବା। ଆମର ଟମାଟୋ ଏମିତି ଭାଜିଲେ ପୁରା ସଫ୍ଟ ହେଇଯିବ। ଏବେ ଆଥିରେ ପକାଇଦେବା red chilli powder. Red chilli powder ମୁଁ 1ରୁ 1.5 ସ୍ପୁନ୍ ପକାଇଛି। ଦେଖନ୍ତୁ, ତେଲରେ ଆମର ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ବଢ଼ିଆ କଲର୍ ଆସିଯିବ। ଏବେ କ'ଣ କରିବା, ତା ଦେହରେ ଏବେ ଆମେ ଦେଇଦେବା ବେସର। ବେସର ଆମେ ସୋରିଷ, ରସୁଣ, ଟିକେ ଜିରା ନେଇକରି ଭଲସେ ବାଟି ଦେଇଥିଲେ, ବାଟିକି ଏବେ ଆମେ ଦେଇଦେବା। ଏବେ ଆମର ମସଲା କଷିଗଲା ପରେ ଏବେ ଆମେ ପରିବାକୁ ଛାଡ଼ିଦେବା। ପରିବା ଛାଡ଼ି ଦେଇ ସାରିଲା ପରେ ଏମିତି ଆମେ ଭଲ ଭାବେ ପରିବାକୁ କଷିବା। ପୁରା ଦେଶୀ ଷ୍ଟାଇଲର ଗାଁ ଦେଶୀ ଷ୍ଟାଇଲର ପୁରା କଦଳୀ ମଞ୍ଜା ରାଇତା। ଦେଖନ୍ତୁ, ଆକୁ ଇଏ ବହୁତ ଟେଷ୍ଟି ପୁରା। ୟାକୁ ବନେଇଲେ ପୁରା ଗାଁର ବାସ୍ନା ହିଁ ଆସେ। ଏବେ ଆମେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏବେ ତା ଦେହରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଆଉ ଟିକେ ଗୋଳେଇ ଦେବା। ଆର ଯେଉଁ ବାସ୍ନା! ଏବେ ଆମର ମଞ୍ଜା ରାଇ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।